ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱିଟି ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱିଟିରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମଞ୍ଚୁରିଆନର ରେସିପି ସେୟାର କରିବି, ଯାହା ମୋ ଷ୍ଟାଇଲରେ ମୁଁ ବନେଇଛି। ଆଉ ଯେହେତୁ ଆମ ଘରେ ମଞ୍ଚୁରିଆନ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ବେଶୀ କ୍ୱାଣ୍ଟିଟିର ଟିକେ ବନେଇଛି। ଆଉ ଏଇ ମଞ୍ଚୁରିଆନଟା ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ବି ଆସାନୀରେ ବନେଇ ପାରିବେ। ଏଇ ଦେଖନ୍ତୁ, ଗୋଟେ ବଡ଼ କୋବିକୁ ମୁଁ ଛୋଟ ଛୋଟ ଚପ୍ରେ କାଟି ନେଇଛି। ଫ୍ରେଣ୍ଡସ୍, ମଞ୍ଚୁରିଆନର ବଲ୍ସ ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାହା ମୁଁ ଲେଖିଦେଇଛି, ଆଉ ଗ୍ରେଭି ପାଇଁ ବି ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ତାହା ବି ମୁଁ ଏଠି ଟେକ୍ସଟରେ ଦେଇଦେଇଛି। ପାଇଁ ମଇଦା ବି ଦରକାର, ସେଥିପାଇଁ ମଇଦାକୁ ଟିକେ ଚଲେଇ ନେଉଛି, କାରଣ ମଇଦାରେ କେତେବେଳେ ପୋକ ଫୋକ ବି ହେଇଯାଏ ନା, ଆପଣମାନେ ବି ସେମିତି ଚଲେଇ ନେବେ ମଇଦାକୁ। ତାପରେ ଏଠି କ'ଣ କରିବି, କୋବିରେ ଯେତିକି ଆପଣ ମଇଦା ଦେବେ ସେଇ ଅନୁପାତରେ ହିଁ ଆପଣ ସେମ୍ କ୍ୱାଣ୍ଟିଟିର ଆପଣ କର୍ଣ୍ଣଫ୍ଲୋର୍ ବି ସେଠି ଦେବେ। ଏଇ ଦେଖନ୍ତୁ, ମୁଁ ଏଠି ନେଇଛି 4 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍। ଫ୍ରେଣ୍ଡସ୍, ମୁଁ ଏଠି ବଡ଼ ଚାମଚରେ ୟୁଜ୍ କରୁଛି, ଯେହେତୁ ଏଠି କୋବି ବେଶୀ କ୍ୱାଣ୍ଟିଟିରେ ଅଛି, ଏଥିପାଇଁ ବଡ଼ ଚାମଚରେ ମୁଁ ମଇଦା ନେଇଛି ଆଉ ସେଇ ଚାମଚରେ ହିଁ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ତାପରେ ମୁଁ ଏଟାକୁ ଲୁଣ ଦେବି, ଆଉ ଲୁଣ ଦେଇକିନା ତାକୁ ଭଲ ଭାବେ ଚକଟି। ଏଠି ପାଣି ଫାଣି କିଛି କରିବା ଦରକାର ନାହିଁ। ଆପଣ ଏଇ ଟାଇପ୍ର ବି କରିପାରିବେ, ନହେଲେ ପ୍ରଥମେ ଆପଣ କୋବିକୁ ଲୁଣ ଦେଇକିନା ଚକୁଟି ଦେବେ, ଖାଲି ଲୁଣ ଆଉ କୋବିକୁ ଚକୁଟି ଦେବେ ଆଉ ସେଠୁ ପାଣି ବାହାରିବ, ସେମିତି ବି କରିପାରିବେ। ବାକି ମୁଁ ମୋ ଷ୍ଟାଇଲରେ କରିଛି, ମୁଁ ଏକା ସାଙ୍ଗେ ସବୁ ଦେଇକିନା ଲୁଣ ଦେଇକିନା ତାକୁ ଏକା ସାଙ୍ଗରେ ଚକୁଟିବି। ଦେଖନ୍ତୁ, ଆପଣଙ୍କୁ ଯେଉଁ ଷ୍ଟାଇଲଟା ସହଜ ଲାଗୁଛି ଆପଣ ସେମିତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟାରେ ସେମ୍। ଏଇ ଦେଖନ୍ତୁ, ତାପରେ ଏଠି ଦେଇଛି ମୁଁ 4 ଚାମଚ ମଇଦା ସେ ବଡ଼ ଚାମଚରେ, ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ସେଇ ସେମ୍ ଚାମଚରେ। ଫ୍ରେଣ୍ଡସ୍, ଲୁଣ ଦେଲା ପରେ ଏବେ ମୁଁ ଏଠି ଆଡ଼୍ କରୁଛି ଚିକେନ୍ ମସଲା। ଆପଣମାନେ ଯେଉଁ ମସଲା ଦେଇପାରିବେ, ମୋତେ ଟିକେ ଚିକେନ୍ ମସଲା ଭଲ ଲାଗିବ, ଏଥିପାଇଁ ମୁଁ ଚିକେନ୍ ମସଲା ଦେଇଛି, 1 ଚାମଚ 2 ଚାମଚ ହେବ ଦେଇଛି। ତାପରେ ତାକୁ ମୁଁ ଖାଲି ହାତରେ, ପ୍ଲେନ୍ ହାତରେ, ହାତକୁ ଟିକେ ଭଲ ଭାବେ ସଫା କରିଦେବେ। ତାପରେ ସଫା କଲା ପରେ ତାକୁ ଚକଟି ନେବେ, ଆଉ ଭଲ ଭାବେ ଟିକେ ଷ୍ଟ୍ରଙ୍ଗଲି ହାତ ଲଗେଇବାକୁ ପଡ଼ିବ। ତାପରେ ଚକଟିବେ। ଦେଖ, ସେଇଟା ପାଣି ଫାଣି ମୁଁ କିଛି ଦେଇନି, ସେଇଠୁ ନିଜେ ସେଇଠୁ ପାଣି ବାହାରିଛି ସେ କୋବିରୁ। ଏଇ ଦେଖନ୍ତୁ, ଆମର ମଞ୍ଚୁରିଆନର ଚକଟା ଏବେ ହେଇଗଲାଣି କମ୍ପ୍ଲିଟ୍। ତାକୁ ଭଲ ଭାବେ ଦଳି ନେବେ, ଆଉ ସେଇଟା ଯେମିତି ଗୋଲ ଗୋଲ ବଲ୍ ଟାଇପ୍ର ହେଇବ ବାଇଣ୍ଡିଙ୍ଗ କଲା ପରେ, ସେମିତି ଆପଣ ତାକୁ ଦଳି ନେବେ। ଦେଖ, ଆମର ଏବେ ବଲ୍ ଟାଇପ୍ର ହେଇଯାଉଛି। ଏବେ ତାକୁ ଆମେ ଗୋଟେ ଜାଗାରେ ବଲ୍ କରି କରି ରଖିନେବା। ତାପରେ ଗରମ ତେଲରେ ତାକୁ ଡିପ୍ ଫ୍ରାଏ, ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ ସେମିତି ଫ୍ରାଏ ଟିକେ କଡ଼ାକରେ କରିଦେବେ। ଯଦି ଆପଣ ଏଠି ଟିକେ କ୍ରଞ୍ଚି ଚାହାନ୍ତି, ତେବେ ଟିକେ କର୍ଣ୍ଣଫ୍ଲୋର୍ର ମାତ୍ରା ଟିକେ ଅଧିକ ବଢ଼େଇ ଦେବେ, ତା ଯାହାଦ୍ୱାରା କି ଏଇ ଯେଉଁ ବଲ୍ ଗୁଡ଼ା ଟିକେ କ୍ରଞ୍ଚି ହେବ। ଏଇ ଦେଖନ୍ତୁ, ଏମିତି ଗୋଲ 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 କରିଦେବେ, ବଲ୍ ସବୁ ତିଆରି କରିଦେବେ। ମୁଁ ଏଠି ସବୁ ବଲ୍କୁ ରେଡ଼ି କରିଦେଇଛି। ତାପରେ ଏକା ସାଙ୍ଗରେ ସେଇ ଟାଇମ୍ରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ତ ଏକା ସାଙ୍ଗରେ କରିଦେଲେ ବହୁତ ଇଜି ହେଇଯାଏ। ତାପରେ ଗରମ ତେଲରେ ପକେଇକି ଛାଣି ନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ ଆର ପଟକୁ ଓଲଟେଇ ନେବେ। ଏଇ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମଞ୍ଚୁରିଆନ୍ ସବୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏମିତି ବି ଖାଇଲେ ବି ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ମୋର ମଞ୍ଚୁରିଆନ୍ ବଲ୍ ସବୁ ରେଡ଼ି ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ଆଉ ଏପଟେ ମୁଁ ନେଇଛି ତାର। ଫ୍ରେଣ୍ଡସ୍, ଏଠି ମଞ୍ଚୁରିଆନ୍ ମସଲା ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, 4-5ଟା କଞ୍ଚା ଲଙ୍କାକୁ କାଟି କାଟି ରଖିଛି, 10ରୁ 15ଟା ରସୁଣ କୋଲାକୁ କାଟିକିନା ଛୋଟ ଛୋଟ ରଖିଛି, ଆଉ 1 ଇଞ୍ଚର ଅଦାକୁ କାଟିକିନା ରଖିଛି, ଆଉ କିଛି ପତ୍ରକୋବି କଟା ସେଇଠୁ ରଖିଛି। ତାପରେ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇକିନା ରଖିଛି, 1 କପ୍ ପାଣିରେ ଗୋଳେଇକିନା ରଖିଛି। ତାପରେ ଏଠି କଢ଼େଇରେ ମୁଁ 2 ଚାମଚ ତେଲ ଦେଇଛି। ତେଲ ଗରମ ଯେତେବେଳେ ହେଇଯାଇଛି, ତାପରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଅଦା କୁରା ଆଉ ସେଇ ରସୁଣ କଟାକୁ ମୁଁ ଏଠି ପକେଇଛି। ଆପଣମାନେ ପେଷ୍ଟ ବି ଦେଇପାରିବେ, ପେଷ୍ଟ ଦେଲେ ବି ଭଲ ଲାଗେ, ବାକି ମୋତେ ଏମିତି ଦେଲେ ଟିକେ ଫ୍ଲେଭର୍ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ପକେଇଛି। ତାପରେ ଏଟାକୁ ଟିକେ ଭାଜି ନେବେ, ମାନେ ଟିକେ କଞ୍ଚାଳିଆ ଥିଲେ, କ୍ରଞ୍ଚି ଥିଲେ ହିଁ ଭଲ ଲାଗେ। ଆପଣମାନଙ୍କୁ ଯେମିତି ଭଲ ଲାଗେ ଆପଣମାନେ ସେମିତି କରିପାରିବେ। ତାପରେ ମୁଁ ଟିକେ ଭାଜି ନେଇଛି। ଭାଜି ହେଲା ପରେ ସେ ପତ୍ରକୋବିକୁ ସବୁ ଏଇଠି ପକେଇଛି। ତାପରେ ଟିକେ ଲୁଣ ଦେଇଛି। ଲୁଣ ଦେଇକିନା ଆଉ ଟିକେ 5 ମିନିଟ୍ ତାକୁ ଫ୍ରାଏ କରିଛି।
ଫ୍ରେଣ୍ଡସ୍, ମାର୍କେଟରେ ତ ଆପଣ ବହୁତ ମଞ୍ଚୁରିଆନ୍ ଖାଉଥିବେ, ବାକି ନିଜେ ଘରେ ତିଆରି କରିକିନା ମଞ୍ଚୁରିଆନ୍ ଖାଇବାର ଟେଷ୍ଟ ବହୁତ ଅଲଗା। ଆପଣମାନେ ନିଜେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ମଞ୍ଚୁରିଆନ୍। ଏଇ ମଞ୍ଚୁରିଆନ୍ ହେଲ୍ଦି ବି, ଆଉ ନିଜ ଘରେ ବନେଇଲେ କେତେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ରେ ଆମେ ବନାଉଛୁ ତାହା ଆମେ ହିଁ ଜାଣୁଛୁ। ଆଉ ବାହାରେ ତ ଜାଣିଛନ୍ତି କେମିତି ହେଲେ ବି ଘରେ ବନେଇକିନା ଥରେ ଟେଷ୍ଟ କରନ୍ତୁ। ଆଉ ଏମିତି କଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଏଇ ମଞ୍ଚୁରିଆନ୍ ମୋର ଫେଭରେଟ୍। ଆମ ଘରେ ସମସ୍ତେ ମଞ୍ଚୁରିଆନ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇ ଦେଖନ୍ତୁ, ଆମର ଏଠି ଫ୍ରାଏ ହେଇଗଲାଣି କୋବି ଇଏଟା ଆଉ କୋବି ମସଲାଟା, କୋବି ଆଉ ଯେତେ ମସଲା ମଞ୍ଚୁରିଆନକୁ ଇଏ କରିବା ପାଇଁ। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ମିକ୍ସଚର୍, କର୍ଣ୍ଣଫ୍ଲୋର୍ ଆଉ ପାଣିର। କର୍ଣ୍ଣଫ୍ଲୋର୍ ଆଉ ପାଣିର ମିକ୍ସଚର୍ ପକାଇଲା ପରେ ତାକୁ ଆମେ ଲଗାତାର ଚଲେଇବା। ନ ଚଲେଇଲେ ସେଇଟା ଗୁଠୁଳି ହେଇଯିବ। ତାକୁ ଚଲେଇ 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 ଯେତେବେଳେ ସେଇଟା ମୋଟାଳିଆ ହେଇଯିବ, ସେତେବେଳେ ଆମେ ସେଇଟା ସସ୍ ଆଡ଼୍ କରିବା। ଆମେ ଯେହେତୁ ଲୁଣ ଆଗରୁ ପକାଇ ଦେଇଥିଲେ, ଆଉ ଯଦି ଆପଣ ଚାହିଁବେ ଆଉ ଟିକେ ଲୁଣ ବି ପକାଇ ପାରିବେ, କାହିଁକି କର୍ଣ୍ଣଫ୍ଲୋର୍ ପଡ଼ୁଛି ନା। ତାପରେ ଆଗରୁ ମୁଁ ଏକା ସାଙ୍ଗେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୋତେ ଏଠି ଲୁଣ ପକାଇବା ଦରକାର ପଡ଼ିନି। ତାପରେ ଏଠି ମୁଁ 2 ଚାମଚ ଟମାଟୋ ସସ୍ ପକାଇଛି। ଟମାଟୋ ସସ୍ ପକାଇକିନା ଭଲ ଭାବେ ମିଶାଇ ନେବା। ତାପରେ ଏଠି ଆମେ ଦେବା 2 ଚାମଚ ସୁଗର, ମାନେ ଚିନି। ଚିନି ଆଡ଼୍ କଲେ ବି ତା'ର ଟେଷ୍ଟଟା ଆହୁରି ବଢ଼ିଆ ହେଇଯାଏ। ଦେଖନ୍ତୁ, ଏଠି ମୁଁ 2 ଚାମଚ ଏବେ ଚିନି ଆଡ଼୍ କରୁଛି। ଆଉ ଚିନି ଆଡ଼୍ କରିସାରିଲା ପରେ ଆମେ ଏବେ ଏଠି ଆଡ଼୍ କରିବା ସୋୟା ସସ୍ ଆଉ ଚିଲି ସସ୍। ଯେହେତୁ ମୋ ପାଖରେ ନାହିଁ, ମୁଁ ଚିଲି ସସ୍ ପକାଇନି, ତା କାରଣ ଗ୍ରୀନ୍ ଚିଲି ତ ଏମିତି କଟା ପକାଇଛି। ତାପରେ ଆଉ ମୁଁ ଆଉ ଚିଲି ପକାଇନି ସସ୍। ତାପରେ ସୋୟା ସସ୍ ଏଠି ପକାଇବା। ସୋୟା ସସ୍ ଟିକେ କଲର୍ ହେବା ପାଇଁ, ତାକୁ କଲର୍ଟା ଟିକେ ଇଏ କରେ, ଆଟ୍ରାକ୍ଟିଭ୍ କରେ, ସେଥିପାଇଁ ସୋୟା ସସ୍ ଏଠି ପକାଇନି। ଆଉ ସୋୟା ସସ୍ ପକାଇନେ ଭଲ ଭାବରେ ଚଲେଇ ନେବେ। ତାପରେ ହେଉଛି ଗୋଟେ ମେନ୍ ଆଇଟମ୍ ଏଠି ପକାଇବା, ଯାହା ନାଁ ହେଉଛି ଭିନେଗାର। ଭିନେଗାର ଆମେ ଏଠି ଦେବା ଗୋଟେ ଟେବୁଲ୍ ସ୍ପୁନ୍। ଟେବୁଲ୍ ସ୍ପୁନ୍ ଛୋଟ ସ୍ପୁନ୍ରେ, ଛୋଟ ମାନେ ହଁ, ଛୋଟ ସ୍ପୁନ୍ରେ ପକାଇଦେବା ଏଠି। ଆଉ ପକାଇକିନା ଇଏ କରିବା, ତା'ର ଫ୍ଲେଭରଟା ବହୁତ ବଢ଼ିଆ କରେ। ତାପରେ ଆମେ ଏଠି ଆଡ଼୍ କରିବା ଆମର ସବୁ ବଲ୍ସକୁ ସେଠି ମ୍ୟାରିନେଟ୍ ହେବା ପାଇଁ, ଯେମିତି ସେଟା ଟିକେ ସେଠି ଯେମିତି ସେଇଟା ବୁଡ଼ିକିନା ରହିବ ଆଉ ଟିକେ ସିଝିବ, ଯେମିତି ତା ଭିତରେ ସେଇ ଯେଉଁ ଗ୍ରେଭିଟା ଟିକେ ପଶିବ। ଏଇ ଦେଖନ୍ତୁ, ଆମର ଏବେ ଏଇଠି ମଞ୍ଚୁରିଆନ୍ ବଲ୍କୁ ଏଠି ଆଡ଼୍ କରିଦେବା। ଏଇ ଦେଖନ୍ତୁ, ମୁଁ ସବୁ ମଞ୍ଚୁରିଆନ୍ ବଲ୍କୁ ଏଠି ଆଡ଼୍ କରିଦେଲି। ତାପରେ ଆମେ ତାକୁ ଦେବା 5ରୁ 10 ମିନିଟ୍ ସେଇଟା ଇଏ ହେବା ପାଇଁ, ଯେମିତି ସେ ବଲ୍ ଗୁଡ଼ା ଟିକେ ନରମ ହେବ, ସଫ୍ଟ ହେବ। ଏଇ ଦେଖନ୍ତୁ, ଏଇଟା କରିଦେଲି। ମୋ ମଞ୍ଚୁରିଆନ୍ ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ମଞ୍ଚୁରିଆନ୍ ଭଲ ଲାଗୁଛି ରେସିପିଟା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ମୁଁ ଏତିକି ରହିଲି, ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନେ ବି ଏଇ ମଞ୍ଚୁରିଆନ୍ ଥରେ କରିକି ଖାଆନ୍ତୁ। ଆଉ ଥରେ ଦେଖାହେବ, ବାଏ।